ବିଜେଡି ମହିଳା ବାହିନୀ ଦ୍ୱାରା ଉଭୟ ମୟୂରଭଞ୍ଜ ଲୋକସଭା ଓ ବାରିପଦା ବିଧାନସଭା ପାଇଁ ପ୍ରଚାର ପ୍ରସାର ଜୋରଦାର। ଚଳିତ ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ଦଳୀୟ କର୍ମୀଙ୍କ ଉତ୍ସାହ ଦିନକୁ ଦିନ ବଢ଼ି ଚାଲିଛି। ଆଜି ମୟୂରଭଞ୍ଜ ଜିଲ୍ଲା ବିଜେଡି ମହିଳା ସଭାପତି ଦୀପ୍ତିଲତା ମିଶ୍ରଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେଡି ମହିଳା କର୍ମକର୍ତ୍ତାଙ୍କ ଦ୍ୱାରା ଏକ ବିଶାଳ ସ୍କୁଟି ରାଲି ବାରିପଦା ସ୍ଥିତ ଏନ୍ଏଚ୍ ଜୁବଲି ପେଟ୍ରୋଲ ପମ୍ପ ପାଖରୁ ଆରମ୍ଭ ହୋଇ ଭଞ୍ଚପୁର ଦେଇ ବିଜେଡି କାର୍ଯ୍ୟାଳୟ ଓ ବିଜୁ ପଟ୍ଟନାୟକ ଗୋଲାଇ ଦେଇ ପୁରା ସହର ପରିକ୍ରମା କରି ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦା ମାରାଣ୍ଡି ଓ ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କ ପାଇଁ ଜୋରଦାର ପ୍ରଚାର ପ୍ରସାର କରିଛନ୍ତି।
ପୋଲସରା ବ୍ଲକ ଅନ୍ତର୍ଗତ ଚନ୍ଦ୍ରମାଦେଇପୁର ଶାସନରେ ହାତୀଓଟ ହାଇସ୍କୁଲର ସର୍ବକାଳୀନ ଶିକ୍ଷକ ସ୍ୱର୍ଗତ ବିନାୟକ ଦାସଙ୍କ ଅଷ୍ଟମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଧର୍ମପତ୍ନୀ ତଥା ହାତୀଓଟ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଶ୍ରୀମତୀ ଗୋଲାପ ସାହୁ, ଶିକ୍ଷାବିତ୍ ମୁରଲୀଧର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ କୁମାର ଦାସ, ଇଞ୍ଜିନିୟର ଅଜିତ କୁମାର ଦାସ, ପଣ୍ଡିତ କୁମୁଦଚନ୍ଦ୍ର ଦାସ, ଇଞ୍ଜିନିୟର ଅକ୍ଷୟ କୁମାର ମିଶ୍ର, ଡକ୍ଟର ଐଶ୍ୱର୍ଯ୍ୟ ମିଶ୍ର, ଉଦ୍ଘୋଷକ ରାଜେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ସମେତ ଗାଁର ସମସ୍ତ ଭୂଷୁର ମଣ୍ଡଳୀ ଯୋଗ ଦେଇଥିଲେ। ସ୍ୱର୍ଗତ ଦାସଙ୍କ ପୁତ୍ର ସୁମିତ ଏବଂ ଅର୍ପିତ ପୁଷ୍ପମାଲ୍ୟ ଏହି କ୍ରମରେ ପ୍ରଦାନ କରିଥିଲେ ତଥା ସୁପୁତ୍ର ଦ୍ୱୟ ସୁନୀଲ ଏବଂ ଅନିଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ମାନେ ପୂର୍ବରୁ ଶବକୁ ଶ୍ମଶାନ ଘାଟରେ ଶବଦାହ କରୁଥିବା ସମୟରେ ଖରା, ବର୍ଷା ଏପରି ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଥିଲା, ଯାହାଫଳରେ କେନ୍ଦ୍ର ସରକାର ପ୍ରତ୍ୟେକ ଗାଁରେ ଶବଦାହ ଗୃହ ନିର୍ମାଣ କରିଥିଲେ। ସେହିପରି ତେଲକୋଇ ବ୍ଲକ ବିଞ୍ଜବାହାଳ ଗାଁରେ ମଧ୍ୟ 2017-18 ମସିହାରେ ଏକ ଶବଦାହ ଗୃହ ନିର୍ମାଣ କରାଯାଇଛି। କିନ୍ତୁ ଏହି ଗାଁର କିଛି କୁଚକ୍ରୀ ଗୋଷ୍ଠୀ ଉକ୍ତ ଶବଦାହ ଗୃହକୁ କଣ୍ଟା ବାଡ଼ରେ ଘେରାବନ୍ଦୀ କରି ରଖିଛନ୍ତି, ଯାହାଫଳରେ ବିଞ୍ଜବାହାଳ ଗ୍ରାମବାସୀ ଶବଦାହ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବେ ଶବକୁ ଶବଦାହ ଗୃହଠାରୁ ଅନ୍ୟତ୍ର ଶବଦାହ କରିବାକୁ ପଡୁଛି ବୋଲି ବିଞ୍ଜବାହାଳ ଗ୍ରାମବାସୀ ପ୍ରକାଶ କରିବା ସହିତ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ନିବେଦନ କରିଛନ୍ତି।